ନା, ମୁଁ ଚା ଫା କିଛି ପିଇବିନି। ଦମୟନ୍ତୀଙ୍କର ରୂପ ବର୍ଣ୍ଣନା ଭିତରେ ବିଜ୍ଞାନ ଲୁଚିଛି। ବର୍ତ୍ତମାନ ମହାକାଶଚାରୀ ମାନେ ଚନ୍ଦ୍ରମଣ୍ଡଳକୁ ଯିବା ପରେ କହିଲେ ଚନ୍ଦ୍ରଙ୍କ ଭିତରେ ହେଲେ ଶ୍ରୀହର୍ଷ ତ ଯାଇନଥିଲେ। ସେ କହିଲେ କେମିତି ଚନ୍ଦ୍ରଙ୍କ ଭିତରେ ଖାଲ ଅଛି? କବି ହେଲେ ଶ୍ରୀହର୍ଷ, ବହି ହେଲା ନୈଷଧ୍ୟମ ଚରିତ। ଏଡ଼େ ବୁଦ୍ଧିଆ କବି, ପ୍ରଥମରୁ ତାଙ୍କ ଲେଖା କେହି ବୁଝିପାରିଲେନି। କଣ ପୁଅ ବୁଝୁଛୁ? ଶେଷରେ ବିରି ଖାଇକିରି ବୁଦ୍ଧି କମେଇବାରୁ ପଣ୍ଡିତେ ବୁଝିଲେ।
ବିରି ଖାଇଲେ ବୁଦ୍ଧି କମିଯିବ?
ପାଠ ପଢା ପିଲାକୁ ବାପା ଏ ବେଶୀ ବିରି ଦବ ନେଇ କି କୁନ୍ଦୁରି ଦବ ନେଇ, ବୁଦ୍ଧି ନାଶ। କହିଲା କେମିତି ବିଜ୍ଞାନ କାରଣ ଅଛି ପଣ୍ଡିତେ ଶ୍ରୀହର୍ଷଙ୍କର ନୈଷଧ୍ୟମରେ? କହିଲା ଇଏ ହୃତ ସାର ମିବେନ୍ଦୁ ମଣ୍ଡଳ ଦମୟନ୍ତୀ ବଦନାୟ ବ୍ୟଧସା କୃତ ମଧ୍ୟ ବିଲୋକ୍ୟତେ ହୃତ ଗମ୍ଭୀର ଖଖନୀଳିବ। ଦମୟନ୍ତୀଙ୍କର ବଦନ ସୌଷ୍ଠବ ନିର୍ମାଣାର୍ଥେ ସେଦିନ ଯେମିତି ରାଜାମାନେ ଚିନ୍ତା କରିଥିଲେ, ଇଏ ଦ୍ରୌପଦୀର ମୁଖମଣ୍ଡଳକୁ ଦେଖି ଏ ଆମନ୍ତ୍ରିତ ଦ୍ରୁପଦ ରାଜସଭାରେ, ସ୍ୱୟଂବର ସଭାରେ ରାଜାମାନେ ବିଚାର କରୁଛନ୍ତି। ହୃତ ସାର ମିବେନ୍ଦୁ ମଣ୍ଡଳ, ଅପହୃତ ଅପହରଣ କରିବା, ସାର ଦ୍ରବ୍ୟ କୋଉଠୁ ନା ମିବେନ୍ଦୁ ମଣ୍ଡଳ, ଇନ୍ଦୁ ମଣ୍ଡଳ, ଚନ୍ଦ୍ରମଣ୍ଡଳ। ଦମୟନ୍ତୀଙ୍କର ବଦନ ସୌଷ୍ଠବ ନିର୍ମାଣାର୍ଥେ ସତେ କଣ ଚନ୍ଦ୍ରମଣ୍ଡଳରୁ କିଛି ସାର ଦ୍ରବ୍ୟ ଅପହରଣ କଲେ କି ବିଶ୍ୱସୃଜା?
ଆମର କୁଆଡ଼େ ଶ୍ଲୋକ ବୁଝେଇବା ଠିକ ହଉନି, ତାଙ୍କର ପୁରା କ୍ଲିୟର ହଉଛି।
ସଂସ୍କୃତରେ ସେ ମୂର୍ଖ, ସଂସ୍କୃତରେ ସମ୍ପୂର୍ଣ୍ଣ ମୂର୍ଖ ସେ।
ଆଉ ଖାଲି ପୁଣି କଦଳୀ ଆଣ, ଛେନା ଆଣ, ଏଗୁଡ଼ା ନା।
ଶ୍ଲୋକ ପରିଷ୍କାର ନୁହଁ। ହୃତ ସାର ମିବେନ୍ଦୁ ମଣ୍ଡଳଂ ଦମୟନ୍ତୀ ବଦନାୟ ବେଧସା। ବେଧସା କହିଲେ ବ୍ରହ୍ମା। କଣ ପୁଅ ବୁଝୁଛୁ? ଆଜି ସେଇ ଦିନ ଠାରୁ ଖ କହିଲେ କ କହିଲେ ଗମନ। ସେଇ ଦିନ ଠାରୁ ଚନ୍ଦ୍ରଙ୍କ ଭିତରେ ଯୋଉ ବିରାଟ ଖଣି ଖାଲ, ସେ ନୀଳିମା ପରି ଦିଶୁଛି।
ଆରେ କବିଙ୍କର ଚିନ୍ତାଧାରା କେମିତି ଦେଖି
ହେଲେ ଆଣିଲେ ଯେ କଣ ଅରହରଣ କରି ଉପମାରୁ ଉପମେୟ କେମିତି ତିଆରି କଲେ?
ଅପହୃତ କଲେ,
ସାର୍, ତିଆରିଟା ମୁଁ ଜାଣିପାରୁନି।
ଅଭିମନ୍ୟୁ ସାମନ୍ତ ସିଂହାର ଏ କହିଲା ଇଏ ସଂସାର ସାର ଇଏ କାନ୍ତି କି ଆଣିଲା, ଅମୃତ ମିଶାଇ ବାଟି ଛାଣିଲା।
ଯାଜପୁର ବାଲିଆ।
ବାଟି ବାଟି କଣ ବେ?
ଆମର ଚଉଦଟାକୁ ଯେତିକି ସେତିକି ଆମେ କରିବୁ।
ତଥାପି ସେ ଏଡ଼ିକି ବକଟେ ଟୋକା ଟାଣି ନେଇଯାଉଛି। କହିଲା ଅମୃତ ମିଶାଇ ବାଟି ଛାଣିଲା, ଇଏ ଦିହିଏ ମୁର ଉପମା ସୃଷ୍ଟି କିଣିଲା ଯେ, ଉପମା ସୃଷ୍ଟି କିଣିଲା, ଉପମା ସୃଷ୍ଟି କିଣିଲା ଯେ।
30 ଟଙ୍କା ତୋର।
ମୁଁ ଅନିତି ସାର୍।
ମୋହନ ମନ୍ତ୍ରରେ ଜୀବନ୍ୟାସ କରି।
ଏଇଟା ପେଟକୁ ପଳେଇଲା।
ଏଥିରେ ସେ କଣ ମତେ ଶିଖେଇବ କାହିଁ, ମୁଁ କିଛି ବୁଝିପାରୁନି।
ୟାକୁ କାଟିଦେ ବୋଲି କହିଛନ୍ତି, ରେଟ୍ ଛିଣ୍ଡେଇ ଦେବେ।
ମୋହନ ମନ୍ତ୍ରରେ ଜୀବନ୍ୟାସ କରି, ମୋହନ ମନ୍ତ୍ରରେ ଜୀବନ୍ୟାସ କରି କହିଲା ଇଏ ସାରା ସଂସାର ଜିଣିଲା। ଚନ୍ଦ୍ରଙ୍କ ଠାରୁ ସାର ଦ୍ରବ୍ୟ ଆଣିଲେ, ସଂସାର ସାର କାନ୍ତିକି ଆଣିଲା।
ସବୁଠାରୁ ସୁନ୍ଦର ଚନ୍ଦ୍ର, ସେଇଠୁ ସାର କାନ୍ତିକି ଆଣିଲେ।
ଚନ୍ଦ୍ର।
ହେ ପୁଅ ହେ, ତାକୁ ବାଟିବେ ଯେ ଟିକେ ପାଣି ନ ପକେଇଲେ ହବ?
ଆଜ୍ଞା। ପାଣି ନ ପକେଇଲେ କେମିତି ବାଟି ହବ?
ଅମୃତ ମିଶାଇ ବାଟି ଛାଣି।
ଛାଣିଲା।
ଅମୃତ ଯେହେତୁ ପିଇଲେ ସେ ପାଣିଆ। ଖାଦ୍ୟ ଚାରି ପ୍ରକାର: ଚର୍ବ୍ୟ, ଶୋଷ୍ୟ, ଲେହ୍ୟ, ପେୟ।
ହଁ।
କଣ ପୁଅ ବୁଝୁଛୁ? ଅମୃତ ମିଶେଇକି ତାକୁ ବାଟିଲେ, କାଳେ ଖଦିଡ଼ା ଅଛି ବୋଲି ଛାଣିଲେ। ବିଶ୍ୱ ସୂର୍ଯ୍ୟାଏ ମୂର୍ତ୍ତିକି ନିର୍ମାଣିଲେ। ମରକତ ରସାଣରେ ସାଇଣ୍ଡରେ ଟିକେ
ତାକୁ ଦଣ୍ଡା ମାରିଦେଲେ।
ସବୁ ଜାଣିଛୁ, କିନ୍ତୁ ଠିକ କାମରେ ଲଗେଇ ପାରୁନୁ। ବାପା, ଉପମା ସୃଷ୍ଟି କିଣି ଏ ତ ସଇଲା। ଆଉ କେତେ 50 ହେଇନାହିଁ।
ହଁ ସାରେ।
ର ସରି।
ମୋହନ ମନ୍ତ୍ରରେ ଜୀବନ୍ୟାସ ଦେଇ।
ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ।
ମନ୍ତ୍ର ସବୁ ଅଛି।
ସାରା
ସଂସାର।
ହେଲେ ବାପା, ମିଶ୍ରି ପାଣି, ମିଶ୍ରି ପାଣି ହେଲେ ହବ?
ନା।
ଓ ସଇଲା ତ ସାର୍।
ଖାଲି ମାଳଟା ଦେଇ ଦଉଛୁ।
ର ମିଶ୍ରି ପାଣି ହେଲେ ହବ?
ନା।
ପାଣି କୂଅରେ, ମିଶ୍ରି ଦୋକାନରେ ଆଣିକିରି ପକେଇଲେ ଛାଣିକିରି ପିଇବୁ। ଲାଖ ଯିଏ ପିନ୍ଧିବ ଦ୍ରୌପଦୀ। ଦ୍ରୌପଦୀ ନିଜ ଇଚ୍ଛାରେ କନ୍ୟା ବର ହେତୁ ରୂପଂ ନିଜେ ସୁନ୍ଦର ବର ବାଛି ପାରିବନି। ଯିଏ ଲାଖ ପିନ୍ଧିବ ଦ୍ରୌପଦୀ। ବାପା, ଏମିତି ଗୋଟି ଗୋଟି ହେଇକି ଆଇଲେ, ଆଉ ସମୟ ନାହିଁ। ଦୁର୍ଯ୍ୟୋଧନର ଭାରି ଇଚ୍ଛା, ଇଏ ଯେତେ ଅଛନ୍ତି ସମସ୍ତଙ୍କଠୁ ଦୁର୍ଯ୍ୟୋଧନର ଭାରି ଆଶା ବାହା।
କାହାକୁ, ଦ୍ରୌପଦୀ? ଆରେ ବାহ!
ପୁଅ, ତୁ ତ ବୋଲର ବାଲା, ତୁ ବ୍ୟାଟ ଧରିଲେ କ'ଣ ହବ? ସାଡ଼େ ତୁ ଥରୁଥବୁ।
ଆଉ
ଇଏ ବାପା ସେଦିନ କହିଲା, ଇଏ ମହାମାନୀ ଦୁର୍ଯ୍ୟୋଧନ ଇଏ ଦ୍ରୌପଦୀ ମୁଖ ପଦ୍ମକୁ ଚାହିଁଛି, ଇଏ ଧନୁ ଧରି ପଥ ଚାଲିବା ବେଳରେ ନିୟନ୍ତ୍ରଣ ହରାଇଛି ରେ କୁଣ୍ଡେ ହେଲା ପତିତ, ଅନ୍ଧ ସୁତ ଅନ୍ଧ ପ୍ରାୟ ଏତରେ କୁଣ୍ଡେ। ଭ୍ରମର ବର୍ରା।
ସେ ପଡ଼ିଯାଇଛି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ପଟା ଉପରକୁ ଆସିବା ପୂର୍ବରୁ ଦ୍ରୌପଦୀ କି ଚାହିଁକିରେ, ତୁ ବାଟକୁ ଚାହିଁକିରି ଆସିବୁ ନା ଦ୍ରୌପଦୀ କି ଚାହିଁବୁ? ଦ୍ରୌପଦୀ କି ଚାହୁଁ ଚାହୁଁ
ହେଲେ ରାଜାମାନେ ବସିଥିଲେ।
ତାଳି ମାଇଲେ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ କହିଲେ।
ଅନ୍ଧକୁ ଅନ୍ଧରେ।
ର ଦୁଃଖ ମନରେ ଯେତେବେଳେ ଯାଏ, ପରମ ଶତ୍ରୁ କିଏ?
କିଏ କହିଲ?
ଶକୁନି। ଦିଟା ଯାକ ମାମୁଁ ପରା, ଦିଟା ଯାକ ବଂଶକୁ ଜାଳିଦେଲେ। ଗୋଟେ କୌରବଙ୍କ ମାମୁଁ ଶକୁନି, ଗୋଟେ ପାଣ୍ଡବ ପିଲାମାନଙ୍କର ମାମୁଁ କୃଷ୍ଣ।
ଆଉ ଗୋଟେ?
ଇଏ ଦିଟା ଯାକ
ବଂଶକୁ ବୁଡ଼େଇ ଦେଲେ।
ଶଙ୍କୁନି ଦେଖିଲା।
ଶକୁନି କହିଲା, ବ୍ୟସ୍ତ ହୁଅନା ବାପା, ଏତେ ବ୍ୟସ୍ତ କାହିଁ ହଉଛୁ?
ମାମୁଁ।
ହେ, ଛାପି ପଡି ଛାଡୁ।
ଗଲା।
ସମୟ ନାହିଁ। କର୍ଣ୍ଣ ବୀର ଗଲେ। କର୍ଣ୍ଣ ଯେତେବେଳେ ଗଲେ,
ଦୁର୍ଯ୍ୟୋଧନ ମହିଷକୁ ଚାହିଁ
କର୍ଣ୍ଣର ସାମର୍ଥ୍ୟ ଅଛି, ସେ ବାଁ ହାତର ଖେଳ।
ହଁ।
ଜିନ୍ଦବ।
ମଉସା, କର୍ଣ୍ଣ ମୁହୂର୍ତ୍ତକରେ ତାକୁ ମାରିଦେବେ, କାରଣ ୟାଙ୍କ ଗୁରୁ ଯୋଉଠୁ ପାଠ ପଢିଛନ୍ତି, କର୍ଣ୍ଣ ସେଇଠୁ ପାଠ ପଢିଛନ୍ତି।
ଆଜ୍ଞା।
ଗୋଟିଏ ପ୍ରଶ୍ନ ଆଜିଠାରୁ ପଚାରିବି, 5 ବର୍ଷ ଭିତରେ ଯଦି ଗଗନ ମହାପାତ୍ର କହିଦବ, ମୁଁ ପଇତା ଛିନେଇ ପଳେଇବି।
ଆଚ୍ଛା ମଉସା, ବଡ ସିରିୟସ କଥା ସନ୍ତୋଷ ଭାଇନା।
ଗୋଟିଏ ପ୍ରଶ୍ନ ପଚାରିବି।
କଣ କହିଲେନି? ହଁ।
ଗଗନ ମହାପାତ୍ର ଆଉ କାହାକୁ ପଚାରିବନି। ସେ ଯଦି କହିଦବ, ମୁଁ ପଇତା ଛିନେଇ ପଳେଇବି।
ସେ ସନ୍ତୋଷ ଭାଇ ପଚାରୁଛନ୍ତି ମଝିରେ ମଝିରେ।
ମୁଁ କଣ ଜାଣିନି ଇଏ ନାଗ କଥା ତାଙ୍କଠୁ ବୁଝି ସେଠି ଜମା ମତେ କହିଲେ ହବ? ସନା ଦାସ ସବୁ ସେଇ ଘରେ ବସିଛି। ଏଠି ଯେତେ ଜ୍ଞାନୀ ମାନେ ବସିଛନ୍ତି, କ୍ଷତ୍ରିୟ ବୋଲି ପରିଚୟ ଗୁପ୍ତ ଦେଇ ବ୍ରାହ୍ମଣ କହି ଧରା ପଡ଼ିବାରୁ ଅଭିଶାପ ଦେଲେ ପରଶୁରାମ କର୍ଣ୍ଣ।
ବାସ୍। କର୍ଣ୍ଣକୁ ଦେଲେ।
ତାଙ୍କର କ୍ଷତ୍ରିୟ ବିଦ୍ୱେଷୀ ପରଶୁରାମ ହେଲେ ପଣ୍ଡିତେ ଭୀଷ୍ମଙ୍କ ଗୁରୁ କିଏ?
ବାସ୍।
ସେ ପରଶୁରାମ।
ପରଶୁରାମ।
ଭୀଷ୍ମ ତ କ୍ଷତ୍ରିୟ।
ହଁ।
କେମିତି ଗ୍ରହଣ କଲେ?
ତାଙ୍କ ସାଙ୍ଗେ ସମ୍ପର୍କ ଥିଲା।
ଏଇ ପ୍ରଶ୍ନର ଉତ୍ତର ପଣ୍ଡିତ ମଣ୍ଡଳୀ ଯେ ନିଜ ବୁଦ୍ଧିରୁ ବାହାର କରି କହିବ, ତେବେ ବର୍ଷା ଦିନେ ସନା ଦାସ ପରା ତୁମ ଘରକୁ ଇଏ ଯିବ। ଇଏ ସବୁ ବିନ୍ଧା କଥା ବାପା। ମୋ କହିବାର ତାତ୍ପର୍ଯ୍ୟ, ମଉସାଙ୍କର ପାଇକରା ଏଠି ଜମା ନାୟକ ନୁହଁ, ଉପେନ୍ଦ୍ର ପାଇକରା। ତୁମ ନାତି, ତୁମ ବଡ଼ ପୁଅର ନାତି ପାଇକରା ଲେଖିଲା ବେଳେ ସାନ ପୁଅ ନାତି ଲେଖିବ କି ଦୋଷ?
ନା।
ତାହେଲେ ଧୃତରାଷ୍ଟ୍ରର 100 ପୁଅ କାହିଁ କୌରବ, ପଣ୍ଡୁ ପୁଅ 500 ପୁଅ କାହିଁ ପାଣ୍ଡବ?
ଏମାନେ
ପଣ୍ଡୁ ପୁଅ ବୋଲି ଯଦି ପାଣ୍ଡବ, ବାପା ନାଁରେ ପଣ୍ଡିତ ହୁଏନି ଟାଇଟେଲ।
ନା।
ଟାଇଟେଲ ବାପା ନାଁରେ ହୁଏ ନା। ଏମାନେ ହେ ପୁଅ, ସମ୍ବରଣଙ୍କ ପୁଅ କୁରୁଙ୍କ ଠାରୁ ବଂଶ ହେଇଛି।
ଏମାନେ ପାଣ୍ଡବ।
ଆଜ୍ଞା।
ଇଏ କୁରୁ ବଂଶ, ଇଏ କାହିଁ ହେଲେନି? ତା କାରଣ ଜାଣିଛ? ଯଦି ପଣ୍ଡିତ ସର୍ବସ୍ୱ ଯଦି କିଣିଥବ ଜାଣିବ ପାଟକ ପ୍ରକରଣ।
ଆଉ ସେ ଯେତେବେଳେ ଆଫିଡେଭିଟ୍ କରିକିରି ଟାଇଟେଲ ଚେଞ୍ଜ
ସେତେବେଳେ ନଥିଲା। ସାଡୁକୁ ଯା ନା ପୁଅ। କର୍ଣ୍ଣ ଯେତେବେଳେ ଆସିଲା, ସେତିକି ବେଳେ ପ୍ରଭୁ ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଲେ।
କଣ କହିଲେ?
କହିଲା, କର୍ଣ୍ଣ ମା ବିନ୍ଧିଲା ବେଳରେ ଚକ୍ର ଘୂର୍ଣ୍ଣୟ ହେବୁ ଚକ୍ର। ଅର୍ଜୁନ ବିନ୍ଧିଲା ବେଳେ କର୍ଣ୍ଣ ଯେତେବେଳେ ଲାଖ ବିନ୍ଧିବ, ରାଧା ଚକ୍ର ଚାରିପଟରେ
ଅର୍ଜୁନ ପିନ୍ଧିଲେ ପଳେଇ ଆସିବ।
ସେ ସରଟା ଯେମିତି ତୋ ଠେଇଁ ବାଜିବ, ଅଦୃଶ୍ୟ ଭାବରେ ଆଉ ବାଜିପାରିବ।
ଏ କଥା କହିଲେ କି?
କୃଷ୍ଣ। ଅର୍ଜୁନ ଆସିଲା ପରେ ପାଖେ ଯିବ। ଏଇଟା କୃଷ୍ଣ ଠିକ କଲେ ନା ଭୁଲ?
ନା, ଏଇଟା ବଡ ଭୁଲ ଆଜ୍ଞା।
ଧର 50 ଲୋକଙ୍କୁ ବୁଝେଇଲେ ଯେତିକି, ଏକା ଏ ମଉସାଙ୍କୁ ବୁଝେଇଲେ ସେତିକି। ଆପଣ ମତେ କୁହନ୍ତୁ, ପାଲା ଆମେ ଆପଣଙ୍କଠୁ ଶିଖିକିରି ଏଇଠି ପାଲା ଗାଇକି ଯିବୁ।
ଆଜ୍ଞା।
ତୁମରି ଚାଉଳକୁ ତୁମରି ମୁଣ୍ଡରେ ପକେଇବୁ, ଟଙ୍କା ନବୁ ଯିବୁ।
ହଁ।
ବ୍ରାହ୍ମଣ ମହାଚାଲାକ। ତୁମରି ଚାଉଳକୁ ତୁମର ମୁଣ୍ଡରେ ପକେଇବେ, ଟଙ୍କା ନେବେ ଯିବେ।
ଆରେ ଆଉ ଚାଉଳ ନେବେ।
ମଉସା, ତାହେଲେ ଏ ପୁଅ, କର୍ଣ୍ଣ ବେଳକୁ ସୁଦର୍ଶନ ଚକ୍ର ଅବରୋଧ କଲା, ଅର୍ଜୁନ ବେଳକୁ ପାଖେଇ ଯିବା କଥା କୃଷ୍ଣ କହିଲେ।
ଆଜ୍ଞା।
ସେ କାମ ବି ସେଇଆ ହେଲା। ଠିକ କଲେ ନା ଭୁଲ?
ମୋ ମତରେ ଭୁଲ କଲେ।
କୃଷ୍ଣ ଠିକ କଲେ ନା ଭୁଲ କଲେ?
ଠିକ କଲେ।
ଇଏ ଅଳ୍ପଗଣ୍ଡ କର୍ଣ୍ଣ କଣ କହିଲା ଜାଣ?
କଣ କହିଲା?
କହିଲା, ଇଏ ଲାଖ ବିନ୍ଧି ଦ୍ରୌପଦୀକୁ ମୁଁ ନିଶ୍ଚୟ ଯିବି ଏବେ। ଇରେ ମୋର ମିତ୍ର ଦୁର୍ଯ୍ୟୋଧନେ। ଆପଣଙ୍କର ମୋର କେସ୍ ଲାଗିଥିବ, ଆପଣ ଥିବେ ମୋ ଗାଁ ହାଇସ୍କୁଲ ପ୍ରଧାନ ଶିକ୍ଷକ, ମୋ ପୁଅ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହେଇଥିବ, ଠିକ ଲେଖିଥିବ, ଆପଣ କହିବ ତା ବାପା ନାଁରେ ମୋର କେସ୍ ହେଇଛି, ମୁଁ ତା ଖାତାରେ ସବୁ ମାର୍କ କାଟିଦେବି?
ନା।
କିନ୍ତୁ କ'ଣ ପାଇଁ ଭଗବାନ କୃଷ୍ଣ ଏ କଥା କହିଲେ ନା, ଯେତେବେଳେ ଅଥୟ ବ୍ୟତିବ୍ୟସ୍ତ ବିବ୍ରତ ହେଇଛି ଦୁର୍ଯ୍ୟୋଧନ, କର୍ଣ୍ଣ ସାନ୍ତ୍ୱନା ଦେଲା, କହିଲା ଏବେ ତ ଜାତି ଗୋତ୍ର ସମସ୍ତେ ବିନ୍ଧିବା ପାଇଁ ସ୍ୱୀକୃତି ଦେଇଦେଲାଣି, ମୁଁ ଯିବି।
ବ୍ରାହ୍ମଣ ଠାରୁ ଚଣ୍ଡାଳ।
ମୋର ତ ବିରୋଧ କରିପାରିବେନି ନା।
କେହି ବିରୋଧ କରିବେ? ମୁଁ ଲାଖ ବିନ୍ଧିକି ସେ ବାଁ ହାତ ଖେଳ, ମୁଁ ଦ୍ରୌପଦୀକୁ ଜିତିଲେ ଆପଣ ବାହାର।
ମୋର ସେ ସାମର୍ଥ୍ୟ ଅଛି, ମୁଁ ଚିନ୍ତା କର। ବାସ୍, ମୁଁ ଆପଣଙ୍କ
ଭଗବାନ ଅନ୍ତର୍ଯାମୀ କୃଷ୍ଣ କହିଲେ, ଆରେ ଏଇଟା ସୁଦ ଅନାର୍ଯ୍ୟଟେ, ଭଲ କାମ କରିଥିଲୁ ତୁ, ଦ୍ରୌପଦୀ ଆଜି ନଥାନ୍ତା କି ସ୍ୱୟଂବର ଆଜି ହଉନଥାନ୍ତା।
ନା।
କହିଲା, ରବି ସୂତା ସ୍ରୋତେ ଭାସିଲା ବେଳେ ଏ ଜୀବନକୁ ମୂର୍ଚ୍ଛା କରି ସ୍ରୋତ ମଧ୍ୟ ତୁମେ ଦ୍ୱୟ ବଳିଷ୍ଠର କରରେ ଆଣ ଉଧାରିରେ ତୁମେ ଯୋଗ୍ୟ ନନ୍ଦନ, ଦୁର୍ବଳତା ହୋଇଲା ତା ମନରେ ତୁମେ। ସଖୀ ମାନଙ୍କ ବେଳରେ ସ୍ନାନ କଲା ବେଳେ ରବି ସୂତା ଯମୁନା ନଦୀର ସ୍ରୋତରେ ଦ୍ରୌପଦୀ ଭାସିଗଲା ବେଳେ ସେଦିନ ଜୀବନକୁ ପାଣି ଛଡ଼େଇ ହେ ବୀର ପୁଙ୍ଗବ ତୁମେ ଉଦ୍ଧାର କରି ଆଣିଥିଲ ଜଡ଼ିତ ବସ୍ତ୍ରରେ।
କର୍ଣ୍ଣ ତୁମେ ଉଦ୍ଧାର କର।
ସେ ତ ଦିନ ଯାକ ସେମିତି ଶୋଇଥିଲା, ଶୋଇଥିଲା। ଉଦ୍ଧାର କଲା ପରେ ଏ ପୁଏ ସାରା ଯୌବନ ଫୁଟି ଆସୁଛି, ଉନ୍ନତ ଯୌନାଳୀ, ତିନ୍ତିଲା ବସ୍ତ୍ର, ତା ପ୍ରତି ଲକ୍ଷ୍ୟ ନାହିଁ।
ଆଜ୍ଞା।
ଦ୍ରୌପଦୀଙ୍କର ଦୁର୍ବଳତା ଆସିଥିଲା କର୍ଣ୍ଣ
ସେତିକିବେଳେ କର୍ଣ୍ଣ ପ୍ରତି ଆସିଲା।
ଆସିନଥିଲା।
ସେ କହିନଥିଲେ ଯଦ୍ୟପି ଅଛନ୍ତି ମୋର
ଯୋଗ୍ୟ ବଂଶ।
ଇରେ ବେଳେ ବେଳେ କର୍ଣ୍ଣଠାରେ। ସେଦିନ ସେ ତୁମକୁ ମନ ଦେଇଥିଲେ। ତୁମ କଣ ନପୁଂସକ? ତୁମ ଭିତରେ ବୀରତ୍ୱ ନାହିଁ? ତୁ କଣ ଜିଣିଲେ ନେଇକିରି ଦବୁ ଦୁର୍ଯ୍ୟୋଧନକୁ? ନାରୀ କଣ ଗୋଟେ ପଣୀୟ ବସ୍ତୁ? ଓ ଭଗବାନ କହିଲେ ଇଏ ଅଯୋଗ୍ୟ ପାତ୍ରରେ ଦେବା ଉଚିତ ନୁହେଁ। ଆପଣ ନିଜେ ଜାଣିଛନ୍ତି ରୁକ୍ମିଣୀ କି ଗୋଟେ ଅଯୋଗ୍ୟ ପାତ୍ର ହାତରେ ଟେକି ଦେବା ପାଇଁ ଦୁର୍ଜନ କିଏ ରୁକ୍ମଣ ଚିନ୍ତା କଲା ବେଳେ ଭଗବାନ ତାକୁ ଉଦ୍ଧାର କଲେ। ଆମ ଏ ଦୁନିଆରେ 8 ପ୍ରକାର ବିବାହ ଭିତରେ ଗୋଟେ ପିଶାଚ ବିବାହ ଅଛି, ଗୋଟେ ଗାନ୍ଧର୍ବ ମତରେ ବିବାହ ଅଛି, ତେଣୁକରି ରାକ୍ଷସ ବିବାହ ଅଛି।
ବୈଦିକ ମତରେ ଗୋଟେ ବିବାହ ଅଛି,
ଏଠି ଭଗବାନ କୃଷ୍ଣ ନେଇ ଆସିଲେ କାହାକୁ? ଗୋଟେ ଶିଶୁପାଳ ହେଇ ଫେରିଗଲା। କିଏ ସେ ଶିଶୁପାଳ? ଏଇଟା କୃଷ୍ଣ ଠିକ କଲେ ନା ଭୁଲ କଲେ? ଠିକ କଲେ। ଦୁଇଟି ଦୃଷ୍ଟିକୋଣରୁ। ଯେ କ୍ଷତ୍ରିୟ ସେ କେବେ ହାତ କାଟିବନି, ଦାତା ଉପରେ ଦବ ତଳେ ଦବ। କ୍ଷତ୍ରିୟ ମାନେ ଯଦି ଝିଅକୁ ଝିଙ୍କି ଆଣିଲେ, ଟାଣି ଆଣିଲେ, ସେ ଝିଅର ବାପା ମା ଖୁସି ନଥିବେ, ଯାହା ହଉ ଜୋଇଁ ଯାହାକୁ କରିଥିଲେ।
ସାମର୍ଥ୍ୟ ଅଛି।
ଦ୍ୱିତୀୟତଃ ଗୋଟେ ଦୁର୍ଜନ ସହିତ ବିବାହ ପ୍ରସ୍ତାବ ପଡ଼ିଲା ବେଳେ ଝିଅର ରାଜି ନଥିଲା।
ଇଚ୍ଛା ନଥିଲା।
ଇଏ ନିଜେ ଚିଠି ଦେଇଥିଲେ ରୁକ୍ମିଣୀକି ସେ ଉଦ୍ଧାର କରିଛନ୍ତି। ରୁକ୍ମିଣୀ ସ୍ୱୟଂବର ନୁହେଁ, ରୁକ୍ମିଣୀକି ବେଦୀରେ ବସି ବାହା ହେଇନାହାନ୍ତି। କଣ ବୁଝୁଛୁ? ସେ ରୁକ୍ମିଣୀକୁ ଉଦ୍ଧାର କରିଛନ୍ତି, ରୁକ୍ମିଣୀକି ସେ ଉଦ୍ଧାର କରିଛନ୍ତି, ହରଣ ସାଡ଼କୁ ଯିବି ନାହିଁ।
ଲକ୍ଷ୍ମୀ ସ୍ୱରୂପା।
କୁହ, ଏଠି ଇଏ ମୂର୍ଖ ଯଦି ନିଜେ ବାହା ହବ ବୋଲି ସ୍ଥିର କରିଥାନ୍ତା, ଭଗବାନ କୃଷ୍ଣ କେବେ ସୁଦର୍ଶନ ଚକ୍ରକୁ
ନିର୍ଦ୍ଦେଶ ଦେଇନଥାନ୍ତେ ତାର ଘରକୁ ଅବରୋଧ କର।
ଅନ୍ୟ ଜଣେ କେବେ ନାରୀ କି ସେ ପଣୀୟ ବସ୍ତୁ ନୁହେଁ। ଆଉ ଦ୍ରୌପଦୀ ତାଙ୍କୁ ପାଇଥିଲେ ଖୁସି। ଏ ର ଆହୁରି ଅଡୁଆ ଅଛି, ସାଡ଼କୁ ଯାନା। ଏଠି ପଣ୍ଡିତ ଯେତେବେଳେ ବ୍ରାହ୍ମଣ ଆଚାଣ୍ଡାଳ ବିପ୍ର ଡାକିଛନ୍ତି, ସେଇଠି ବ୍ରାହ୍ମଣ ହିସାବରେ ଆସୁଛନ୍ତି କିଏ?
ଅର୍ଜୁନ। ପାଣ୍ଡବ
ଅର୍ଜୁନ ଆସୁଛନ୍ତି। ବ୍ରାହ୍ମଣ ମାନେ ସମସ୍ତେ ହୋ ହୋ ହେଇ ଉଠିଲେ। କହିଲେ ଇଏ ବିପ୍ର ପ୍ରସାରୀ ବାଣୀ ଆଶୀର୍ବାଦ ଏ ଜାଣି ବ୍ରାହ୍ମଣ ବଂଶ ଯଶ ଥାଉ, ଆଉ ଆମ୍ଭ ବଂଶ ବ୍ରାହ୍ମଣ କ୍ଷତ୍ରିୟ ନିସ୍ତାର। ଇଏ ଦେଲା ରକ୍ତ ନଦୀ ବୁହା, ଇଏ ଚଳବୀର ଆଶୀର୍ବଚନ ବିପ୍ରଙ୍କ, ଇଏ ଲକ୍ଷ୍ୟ ସିଦ୍ଧାନ୍ତ ବେଗେ ଆଉ କର କନ୍ୟା ବରଣ ହେ ବ୍ରାହ୍ମଣ ଉଚ୍ଚେ କରିଲେ ବେଦ। ବ୍ରାହ୍ମଣ ରୂପରେ ଯେତେବେଳେ ସବୁ ବ୍ରାହ୍ମଣକୁ ପ୍ରଣାମ କରି କ୍ଷତ୍ରିୟ ନନ୍ଦନ ଅର୍ଜୁନ ଯାଆନ୍ତି, ଏମାନେ ତ ଜାଣନ୍ତିନି, ସମସ୍ତେ ବିପ୍ରମାନେ ପାଣିକି ହାତକୁ ପ୍ରସାର କରି
ଯଶସ୍ୱୀ ଭବ, ଯଶସ୍ୱୀ ଭବ।
କାର୍ଯ୍ୟ ସିଦ୍ଧିରସ୍ତୁ ସର୍ବେ ନୁକୁଳା ଗ୍ରହା। ସମସ୍ତେ ସ୍ୱସ୍ତି ସ୍ୱସ୍ତି।
ବିପ୍ରମାନେ ବେଦଧ୍ୱନି କଲେ, ଆମରି ବ୍ରାହ୍ମଣ ନନ୍ଦନ ଯଦି ଏ କାର୍ଯ୍ୟ ସମାପନ କରିଦିଅନ୍ତି, ହାସଲ କରିଦିଅନ୍ତି,
ଆଉ ସମୟ ନଷ୍ଟ କରନା।
ଆପଣଙ୍କର ସନ୍ଦେହ ବୋଲି କି ମୁଁ ସାର୍ଟ ଉପରେ ପଇସା ପକେଇଛି।
ର କ୍ଷତ୍ରିୟ ମାନେ ବିଚାର କଲେ, ଇଏ ବ୍ରାହ୍ମଣ ପିଲା କଣ ପାରିବ? ସାରେ ଯେତେବେଳେ ଚାଲି ଚାଲି ଗଲେ, ସେଇଠି ଏ ବିଚାର କଲେ, ଆରେ କିଏ? କହିଲେ ଇଏ ତ ବିପ୍ରନନ୍ଦନ, ସମତ୍ରିପଟା। ତୁମେ କଣ ଗାଇବା ବୁଝିବ? ନାକରେ ଗାଉଛ। ହେଁ, ତୁମେ ବା ପ୍ରଭାତ ସାହୁ ଇଏ ଯାଇଥିଲ ସମ୍ବର୍ଦ୍ଧନା ସଭାକୁ, ଦିପଦ କହିପାରିଲିନି, କାନ୍ଦି ପକେଇଲ। ସେ କାନ୍ଦିବାରେ କଣ ଇଏ କଣ ଚାରିପଦ କଥା କହ।
କହିପାରିବିନି, କାନ୍ଦିଲେ।
ତୁମର ତ ଭାରି ଶ୍ରଦ୍ଧା, 15 ବର୍ଷ ଯୋଡ଼ିଏ ହେଇ ଗାଇଥିଲ, ତୁମେ ଘର ପାଖର ଗାୟକ। ତାପରେ ଯୋଉ 2 ବର୍ଷ ହେଲା କୁଆଡ଼େ ଗଲ? କୁଆଡ଼େ ଗଲ? ସ୍ୱାର୍ଥପର। ପ୍ରଭାତ ସାହୁ ଆକୁ ଭଲ ପାଇନି, ୟା ଗାଇବା ତାକୁ ଜମା ୟାଙ୍କ ସାଙ୍ଗେ ତାର ସେତେ ପଡ଼େଇନି। ପାଲା ଗାୟକୁ କୋଉଠି ଇଚ୍ଛା କରେନି। କହିଲା ଇଏ ତ ବୀର ପୁରୁଷ, ୟା ଚାହାଣୀ ଭିନ୍ନ, କୌରବ ଇଏ କ୍ଷତ୍ରିୟ ପଦବନ। ଏ ତ ବୀର ପୁରୁଷ, ୟା ଚାହାଣୀ ଭିନ୍ନ। ସମୟ ଆଉ ନେବି ନାହିଁ। ଯେତେବେଳେ ଚାଲିକିରି ଆଇଲେ, ଇଏ ଏକ ସନ୍ଦେହ ହେଲା, ଇଏ କଣ ଆଉ କିଏ? ପକେଇଲା ପଟା ଉପରେ ଗୋଡ଼, ଧନୁକୁ ଆଣୁଛନ୍ତି।
ବଳରାମ କୃଷ୍ଣକୁ ଠାରୁଛନ୍ତି, କନେଇ ଇଏ କଣ ସତରେ ପିନ୍ଧିବ?
ସେ ତ କହିଦେଇଛନ୍ତି ବାସବ ସୁତ, ସେଗୁଡ଼ାକ ଆମର କହିବା କଣ ଦରକାର?
ସ୍ୱର୍ଗରେ ଇନ୍ଦ୍ର ପିନ୍ଧିବେ।
ବଳରାମ କୃଷ୍ଣଙ୍କର କଥୋପକଥନ ଭାରି ମଜା। ସାର୍ ତ ବେଳ ନାହିଁ। ପୁଅ କହିଲା ଇଏ ପଟା ଉପରେ ଗୋଡ଼ ଦେଇ ଧନୁ ଧରି କଣ କଲେ? ଗୋଟିଏ ପଦ ଶୁଣ ବାପା, ବାରିଡ଼ିଆ ଭ୍ରମର ବର କହିଲା, ଇଏ ଉପରକୁ ଇଏ ନିମ୍ନକୁ, ଏ ଦୃଷ୍ଟି ଉପରକୁ ମୁଷ୍ଟି କରନ୍ତେ ବୀର ଅର୍ଜୁନ। ସଭାରେ ବସିଏ ରାଜନ୍ୟ ମଣ୍ଡଳୀ, ଭାବେ ବ୍ରାହ୍ମଣ ନନ୍ଦନରେ କିବା ପାରିବ ବିନ୍ଧି? ଆଚମ୍ବିଲେ ଏ ଦେଲେ ଏ ବିନ୍ଧିରେ କିବା? ଇରେ ରାଧା ଚକ୍ର ପରେ ଇଏ ବିଶାରକୁ ଦେଖି ସେହି ତ ବୀର ଅର୍ଜୁନ। କାୟାରେ ନିବା କାୟାରେ ବାରଣ ବାରତା ଜାଣିଲ, କାଣ୍ଡେ ପୁଅ ଧନୁକୁ କଲେ ପ୍ରେରଣରେ ବିଶାଳର ନୟନ, ଆମ ଚକ୍ଷୁକୁ କଲା ଦହନରେ ବିଶାଳ। ବ୍ରାହ୍ମଣମାନେ ବିଚାରୁଛନ୍ତି କଣ ପାରିବ?
ବାରେଡ଼ିଆ କବିଙ୍କର ଲେଖା କେମିତି ତାର
ତଳକୁ
ଦୃଷ୍ଟି।
କେମିତି ବିନ୍ଧିଲେ? ଗୋଟେ ଚକ ଏମିତି ବୁଲୁଥିବ, ଏ ଫ୍ୟାନ ବୁଲୁଥିବ, ଫ୍ୟାନ ଦେହରେ ଗୋଟେ ମାଛଟେ ବାନ୍ଧିଦବ, ଏମିତି ଉପରେ ବୁଲୁଥିବ, ତଳେ ପାଣି କୁଣ୍ଡ, ତଳକୁ ଚାହିଁବ, ତଳକୁ ଚାହିଁକିରି ଉପରକୁ ତ ମୁଷ୍ଟି କଲେ ତ ମାରିବ, ଆକୁ ଚାହିଁକିରି ଆଇଲ ଧନୁର୍ଧାରୀ କିଏ ମାରିଦବ? ସେ ତାର ମେଜରମେଣ୍ଟ କଲେ।
ସାର୍, ଇଏ ନିଟ୍ ପରୀକ୍ଷା ଠାରୁ ଆହୁରି କଷ୍ଟ।
ହେ ହେ ବାପା, ଇଏ ସେ ପରୀକ୍ଷା ବହୁତ। ଦ୍ରୋଣ କେମିତି ପରୀକ୍ଷା ନେଇଥିଲେ, ସେ ପରୀକ୍ଷା କରି କହିବାକୁ ବେଳ ନାହିଁ।
ବହୁତ କଥା।
ଗୋଟେ ବିରାଟ ପର୍ବତ, ପର୍ବତ ଉପରେ ନଡ଼ିଆ, ନଡ଼ିଆ ଉପରେ ଖଡ଼ିକା, ଖଡ଼ିକା ଉପରେ ଧାନ, ଧାନ ଉପରେ ସୋରିଷ। ସର ମାରିବ, ଖଡ଼ିକାରେ ବାଜିବନି, ନଡ଼ିଆରେ ବାଜିବନି, ସୋରିଷରେ ବାଜିବନି।
ପର୍ବତ ଅଗ୍ରରେ ବାଜିବନି।
ଏ ନଡ଼ିଆ ଉପରେ ଗୁଆ, ଗୁଆ ଉପରେ ଧାନ, ଧାନ ଉପରେ ସୋରିଷ, ସୋରିଷକୁ ଦୁଇ ଫାଳ କରିକି ଗୁରୁଙ୍କ ପାଦ ତଳେ ଆସି ସର। ଇଏ ପରୀକ୍ଷାରେ ଯିଏ ସେ ଜିତିଛି। ମେଜରମେଣ୍ଟ କଲେ ଯେ ଚକ ବୁଲୁଛି କେତେ ସମୟ ଆଉ ସରଟା ଯିବ କେତେ ସମୟ, ସେଇ ଅନୁସାରେ ଟିକେ ବଳ ପ୍ରୟୋଗ କରି ମାରିଲେ ଚକ ବୁଲିବା ଆସିକିରି ସେଇ ଜାଗାରେ ମାଛ ପହଞ୍ଚିଲା ବେଳକୁ ଇଏ ଯାଇକି
ମାଛର ବାହାରେ।
ବାପା, ସୁମନୁ ସୁମନେ ସୁମନ ବର୍ଷି। କୌରବ ଏ ହେଲେ, ଏ ଯୋଉ କ୍ଷତ୍ରିୟ ଏ ହେଲେ ମ୍ଳାନ।
ମୁଖ
ର ଫୁଲମାଳ ଦିଆହେଲା ପୂର୍ବରୁ ସାର୍ କଥାରେ କହିଦଉଛି ଚାମର ଦେ। ସେଇଠି ସେ କହିଲେ ଭୀମ ପାଖରେ ଯାଇ ପହଞ୍ଚିଲା। ଭୀମ ତ ଦୌଡ଼ିକିରି ଅର୍ଜୁନକୁ ଧରିକି ଏମିତି ବୁଲିଲା। ସେଇଠି ପହଞ୍ଚିଲେ, କହିଲେ କେତେ ଇଏ କନ୍ୟାର ଓଜନ ସୁବର୍ଣ୍ଣ ପାଇଁ କନ୍ୟାକୁ ତ୍ୟାଗ କରିଦେଇ ସେତିକି ଓଜନର ସୁନା ଦବୁ। ଦୁର୍ଯ୍ୟୋଧନ ଭାଇ ଦୁଷା କହୁଛି, ତୁମେ ବ୍ରାହ୍ମଣ ଭଲରେ ଚଳିବ।
ହଁ, କଣ ଏ କନ୍ୟା ରହିଲେ ତମେ କରିବ? ଟଙ୍କା ପଇସା ନିଅ, ଭଲେ ଖାଇ ପିଇ ରହିବ।
ଇଏ ତ ଜାଣିଛି ଇଏ ଦୁଷା, କିନ୍ତୁ ଦୁଷା ଜାଣିନି ଏ ଭୀମ। କହିଲା କାହିଁ ତୁମ ଭାତୃପତ୍ନୀ ଓଜନର ରୁକ୍ମ ଆମ୍ଭେ କରିବୁ ପ୍ରଦାନ। ତୁମ୍ଭ ଭାତୃପତ୍ନୀ ଓଜନର ରୁକ୍ମ ଆମ୍ଭେ କରିବୁ ପ୍ରଦାନ। ସେ ନାରୀ ରତନ ଆମ୍ଭ ମାନୁ କିଏ ତୁମେ କରୁଣା ପ୍ରଦାନ।
କାହାକୁ କଣ ବୁଝିକି ତିନିକିରି କଥାବାର୍ତ୍ତା କରୁଛ?
ରୁକ୍ମ କହିଲେ ସୁବର୍ଣ୍ଣ।
ଘାଣ୍ଟି ଦେବି।
ଚାଲିଲା ଦ୍ୱନ୍ଦ୍ୱ, ବାଡ଼ିଆ ପିଟା ହେଲା। ମୁଁ ସାଡ଼କୁ ଯିବି ନାଇଁ ବ ସାରେ। ଶେଷରେ ଦ୍ରୌପଦୀ କି ଲାଖ ବିନ୍ଧିଥିଲେ କିଏ?
ଅର୍ଜୁନ।
ବାହାରିଲେ।
ପାଞ୍ଚ ଭାଇ ବାହାରିଲେ।
ମଧ୍ୟସ୍ଥି କିଏ ହେଇଥିଲେ?
କୃଷ୍ଣ।
ଆଉ ଏଠି ଯଦି ଦୁର୍ଯ୍ୟୋଧନକୁ ବାହା ଦବା ପାଇଁ କହୁଥିଲା କର୍ଣ୍ଣ, ୟାର କଣ ସମୀକ୍ଷା ଦେଇପାରିବ? ମୁଁ ଗର୍ବ କରୁନି, ଯିଏ ଯୋଉ ବିଷୟ କର ତାକୁ ସନାଦାସ ଶିଖି ନଥିଲେ ବି କରିଦେବ।
ବ୍ରାହ୍ମଣ ଲୋକ ପୁରା ସବୁ
ଶିଖି ନଥିଲେ କରିଦେବି, ତାକୁ ଯଦି କରି ନ ପାରିବ ଆଉ ଗାୟକ କଣ ହବ? ଆଉ କଣ ସବୁତକ ଶିଖୁଥିବ ବସିକିରି?
ହଁ, ପାଲାକୁ ନ ଗାଇବ।
ଆସୁ କବିତ୍ୱ ଦରକାର। ତେଣୁ ପୁଅ, ଗୋଟିଏ ପ୍ରଶ୍ନ, କେମିତି ଭୀଷ୍ମକୁ ଗ୍ରହଣ କଲେ ଗୁରୁ ରୂପରେ କିଏ?
ଶିଷ୍ୟ ରୂପରେ।
ଶିଷ୍ୟ ରୂପରେ ଗ୍ରହଣ କଲେ
ପରଶୁରାମ।
ଇଏ ତ କ୍ଷତ୍ରିୟ, ଇଏ କ୍ଷତ୍ରିୟ ଧରା ପଡ଼ିବାରୁ କାହିଁକି ଅଭିଶାପ? ଆଜି ତାଙ୍କର ଯାହା କରିବା କଥା ହେଲା, ହେଲେ କାଲି ଯାହା ହବ
ଆମେ ଯୋଉଠି ଛାଡ଼ିବ
ପୂର୍ଣ୍ଣ ହେଇପାରିବନି। କାଲି ଶିବ ମହିମା ଉପରେ ଚାରିପଦ କଥା।
କାଲି ଶିବଙ୍କ କଥା ଟିକେ କଲେ ଆଜ୍ଞା।
କହିଲା ଇଏ ଯାହା ଯାହା ନ୍ୟାୟମାନ ହେଲା ଆଲୋଚନା।